ଓଡିଶା ଡ୍ରାଇଭର ମହାସଂଘ ନୂତନ କର୍ମକର୍ତ୍ତା ମନୋନୀତ। ଦେଶର ପ୍ରଗତି ରଥରେ ଡ୍ରାଇଭରମାନଙ୍କର ଭୂମିକା ଅନନ୍ୟ। ରାତି ଦିନ ପରିବହନ, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ, ରୋଗୀ ସେବା, ଶିକ୍ଷା, ବିଦ୍ୟୁତ୍, ପାନୀୟ ସବୁଠି ଡ୍ରାଇଭର ଭାଇମାନଙ୍କର ଆବଶ୍ୟକତା ରହିଛି। ହେଲେ କି କେନ୍ଦ୍ର ଓ ରାଜ୍ୟ ସରକାର ସେମାନଙ୍କର ଧାର୍ଯ୍ୟ ଦାବି ପ୍ରତି ଆଖି ବୁଜି ଦେଇଛନ୍ତି, ଯାହାଫଳରେ ଲକ୍ଷାଧିକ ବାସିନ୍ଦାଙ୍କର ସାମାଜିକ ଜୀବନ ବିପନ୍ନ। ତେଣୁ ନିଜର ମୌଳିକ ଅଧିକାର ପାଇଁ ଓଡିଶା ଡ୍ରାଇଭର ମହାସଂଘ ଆଜି ରାଜରାସ୍ତାରେ। ରାଇରଙ୍ଗପୁରସ୍ଥ କୁଡ଼ମୀ ଭବନ ପରିସରରେ ଓଡିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ଶାଖା ଆନୁକୂଲ୍ୟରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସର୍ବସମ୍ମତିକ୍ରମେ ଚଳିତ ବର୍ଷ ପାଇଁ ସଂଘର ନୂତନ ବ୍ଲକ କମିଟିର କର୍ମକର୍ତ୍ତା ମନୋନୀତ କରାଯାଇଛି। ଏଥିରେ ସଭାପତି ରୂପେ ଅମୂଲ୍ୟ କୁମାର ମହାନ୍ତି, ଉପସଭାପତି ରୂପେ ପିଣ୍ଟୁ ସର୍ଦ୍ଦାର, ସମ୍ପାଦକ ରୂପେ ଅଶ୍ୱିନୀ କୁମାର ମହାନ୍ତ, ସହ ସମ୍ପାଦକ ଭାବେ ପବନ କୁମାର ଗୋପାଳ, କୋଷାଧ୍ୟକ୍ଷ ରୂପେ ଶଙ୍କର ଗିରି ଏବଂ ଉପଦେଷ୍ଟା ଭାବେ ଦିଲୀପ କୁମାର ମହାନ୍ତଙ୍କୁ ଚୟନ କରାଯାଇଥିଲା। ଏହି ବୈଠକରେ ଓଡିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ଜିଲ୍ଲା ସଭାପତି ବିଜୟ କୁମାର ଦାସ, ସହ ସମ୍ପାଦକ ଯତୀନ୍ଦ୍ରନାଥ ମହାନ୍ତ, କୋଷାଧ୍ୟକ୍ଷ ରାଜକୃଷ୍ଣା ମହାକୁଡ଼ ସହ ସୁକୁଳି ବ୍ଲକ ଓଡିଶା ଡ୍ରାଇଭର ମହାସଂଘର ବ୍ଲକ କୋଷାଧ୍ୟକ୍ଷ ସତ୍ୟରଞ୍ଜନ ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ସଂଘ ପକ୍ଷରୁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ପରାମର୍ଶ ଦିଆଯାଇଥିଲା କି ଡ୍ରାଇଭର ଭାଇମାନେ ନିଶାଠାରୁ ଦୂରେଇ ରୁହନ୍ତୁ, ଅନ୍ୟଥା ଯେଉଁ ଯାତ୍ରୀଗଣ ତାଙ୍କ ଗାଡ଼ିରେ ବସିଥିବେ ତାଙ୍କର ଜୀବନ ବିପଦପୂର୍ଣ୍ଣ ହେବା ସହିତ ନିଜ ଜୀବନ ଦୁର୍ବିସହ ହୋଇପଡ଼ିବ। ଗ୍ରାହକ ଭଗବାନ, ସେମାନଙ୍କ ସହ ମିଷ୍ଟ ଏବଂ ଭଦ୍ର ବ୍ୟବହାର ଦେଖାଇବେ। ଗରିବ ଗୁରୁବା ରୋଗୀମାନଙ୍କ ପ୍ରତି ମାନବିକତା ଦେଖାଇବେ। ଏଥିସହିତ ଡ୍ରାଇଭର ଭାଇମାନେ ସାମ୍ପ୍ରତିକ ପରିସ୍ଥିତିରେ ବିଭିନ୍ନ ସମସ୍ୟା ଏବଂ ତାହାର ନିରାକରଣ ସମ୍ପର୍କରେ ଆଲୋଚିତ ହୋଇଥିଲା। ଏଥିରେ ଓଡିଶା ଡ୍ରାଇଭର ମହାସଂଘ ଏବଂ ରାଇରଙ୍ଗପୁର ଶାଖାର ବ୍ଲକ ଓ ମ୍ୟୁନିସିପାଲିଟିର ସମସ୍ତ ସଦସ୍ୟଗଣ ଯୋଗଦାନ କରିଥିଲେ। ପରେ ନୂତନ କର୍ମକର୍ତ୍ତାମାନଙ୍କୁ ସଂଘ ପକ୍ଷରୁ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଜଗନ୍ନାଥ। ବିଜୟ ଦାସ, ମୟୂରଭଞ୍ଜ ଜିଲ୍ଲାରୁ ଓଡିଶା ଡ୍ରାଇଭର ମହାସଂଘରେ କାର୍ଯ୍ୟରତ ସଭାପତି ଦାୟିତ୍ୱରେ ମୟୂରଭଞ୍ଜରୁ।
ଆପଣଙ୍କର ଯେଉଁ ଦାବି ଥିଲା ସରକାରଙ୍କ ପାଖରେ, ସେ ଦାବି କେତେ ପୂରଣ ହେଲା, କେତେ କ'ଣ କଲେ ସରକାର କଲେ?
ଦେଖନ୍ତୁ, ଆମର ତ ବିଗତ ଦିନରେ ବହୁବାର ସରକାରଙ୍କ ପାଖକୁ ଦୌଡ଼ି ଦଣ୍ଡଯାତ୍ରା, ପଦଯାତ୍ରା କରି କରି ମାନେ ସରକାରଙ୍କ ପାଖରେ ପହଞ୍ଚି ସରକାରୀ ଏବଂ ଆମକୁ ଏକ କଲ୍ୟାଣ ବୋର୍ଡ଼ ଗଠନ ପାଇଁ ଦେଇଥିଲେ। କଲ୍ୟାଣ ବୋର୍ଡ଼ ମଧ୍ୟ ଗଠନ କରିଛନ୍ତି ଯାହା ଶୁଣା ବୁଢ଼ା ଭାଇମାନଙ୍କ ପାଖରୁ। ତ ଆମକୁ ଆଶା ଏତିକି ଅଛି ଯେ ସରକାର ଆମ ଦାବି ଗୁଡ଼ିକ ସବୁ ଶୁଣିବେ। ଇନ୍ସୁରାନ୍ସଟା ଏଇ ଅଗଷ୍ଟ ସୁଦ୍ଧା ସେ ଜଣାଇବେ ବୋଲି କହିଛନ୍ତି। ଅଗଷ୍ଟ 15ରୁ ଏପଟେ ଆମକୁ କିଛି ଖୁସି ଖବର ଜଣାଇବେ। ତ ବିଗତ ଦିନରେ ଭାଇମାନେ ବହୁତ କଷ୍ଟ କରିଛନ୍ତି, ଦୁଃଖ କରିଛନ୍ତି ଡ୍ରାଇଭର ସମାଜ ପାଇଁ ଲଢ଼େଇ କରିବା ପାଇଁ। ଆଉ ସରକାର ବି ଆମ ପ୍ରତି ଅଣଦେଖା କରିନାହାନ୍ତି, ସରକାର ବି ଆମ ଦାବି ମାନିବେ ବୋଲି କହିଛନ୍ତି। ଆଉ ଏଇ ବିଗତ ଦିନରେ ଭାଇମାନେ ଯାଇ ରାଜଧାନୀରେ ବସିଥିଲେ, ବିଏମସି ରାଜଧାନୀରେ ଯାଇ ବସି ସେମାନେ ସେଇ ଦାବି ପାଇଁ ଆମର କେମିତିକା ଡ୍ରାଇଭର ଭାଇମାନେ ତାଙ୍କର ଇନ୍ସୁରାନ୍ସ ପାଇପାରିବେ, ବ୍ଲକରୁ ପାଇବେ କି ତହସିଲରୁ ପାଇବେ କିମ୍ବା ଜନସେବା କେନ୍ଦ୍ରରୁ ପାଇବେ କି ଯାହା ବି ହଉ ଏକ୍ସ କେମିତି ପାଇପାରିବେ, ସେ ଦାବି ନେଇକି ଆମର ଭାଇମାନେ ବସିଥିଲେ। ତ ସରକାର ଆମର ଯେଉଁ ରହିଛନ୍ତି ଦୀପାଲି ମ୍ୟାଡ଼ାମ, ଝାରସୁଗୁଡ଼ାର MLA, ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କର କଲ୍ୟାଣ ବୋର୍ଡ଼ଟି ଗଠନ ହେଇଗଲା ପରେ ଆପଣଙ୍କର ଦାବି ସେଇଦିନ ପାଖରୁ ଡ୍ରାଇଭର ଭାଇମାନେ ପାଇପାରିବେ, ଇନ୍ସୁରାନ୍ସ ହଉ କି ଯାହା ବି ହଉ, ଯାହା ଯାହା ରହିଛି ସବୁ ପାଇପାରିବେ। ତ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ଗୋଟିଏ ଅନୁରୋଧ ଯେ ମହାସଂଘ ଆଜି ଯେଉଁ କାର୍ଯ୍ୟ କରି ଦେଖେଇଛି, ମହାସଂଘକୁ ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ, ଡ୍ରାଇଭର ସମାଜକୁ ଆଗକୁ ବଢ଼ାନ୍ତୁ। ଡ୍ରାଇଭର ସମାଜ ଆଜି କିଛି କରିକି ଦେଖେଇଛି, ତ ତାକୁ ସହଯୋଗ କରନ୍ତୁ। ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ଅନୁରୋଧ। ଜୟ ଜଗନ୍ନାଥ।
ନମସ୍କାର। ଆଉ ଓଡିଶା ଡ୍ରାଇଭର ମହାସଂଘର ମୟୂରଭଞ୍ଜ ଜିଲ୍ଲାରେ ସହ ସମ୍ପାଦକ ଭାବରେ କାର୍ଯ୍ୟରତ ମୁଁ ଯତୀନ୍ଦ୍ରନାଥ ମହାନ୍ତ। ଆଜି ଆମେ ଆସିଥିଲୁ ଆମର ରାଇରଙ୍ଗପୁର ବ୍ଲକର ବ୍ଲକ କମିଟି ଚୟନ କରିବା ପାଇଁ। ତ ତାଙ୍କର ବ୍ଲକ କମିଟି ମଧ୍ୟ ଚୟନ କରିଦେଇଛୁ। ଆଉ ଓଡିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ବ୍ଲକରେ କିପରି ଶୃଙ୍ଖଳିତ ଭାବରେ ଚାଲିପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲୁ। ଆଉ ସେ ଭାଇମାନେ ମଧ୍ୟ, ସମସ୍ତ ଭାଇମାନେ ଆମକୁ ମାନେ କହିଛନ୍ତି ଯେ ସେ ଡ୍ରାଇଭର ମହାସଂଘକୁ ଆଗକୁ ନେଇକି ଯିବେ। ଆଉ ଆପଣମାନେ ତ ଜାଣୁଥିବେ ଓଡିଶା ଡ୍ରାଇଭର ମହାସଂଘର କ'ଣ କାର୍ଯ୍ୟପନ୍ଥା ରହିଛି। ଆମର ଯେଉଁ ଦାବି ଗୁଡ଼ିକ ଥିଲା, ଗଭର୍ଣ୍ଣମେଣ୍ଟ କିଛି ଦାବି ଆମର ମାନିଛନ୍ତି ଆଉ ତାକୁ କାର୍ଯ୍ୟକାରୀ ମଧ୍ୟ କରିଛନ୍ତି କିଛି ଇଏରେ। ତାପରେ ବର୍ତ୍ତମାନ ଆମର ଅଗଷ୍ଟ 15 ତାରିଖ ତାର ସମ୍ପୂର୍ଣ୍ଣ ବିବରଣୀ ଆମକୁ ପ୍ରଦାନ କରିବେ ଲିଖିତ ଆକାରରେ ବୋଲିକରି ମାନେ କହିଛନ୍ତି। ତେଣୁକରି ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ, ଆମର ଯେଉଁ ସରକାରକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଏତିକି ରଖୁଛି ଭାଇ, ଜୟ ଜଗନ୍ନାଥ।
ପବନ କୁମାର ଗୋପାଳ, ରାଇରଙ୍ଗପୁର ବ୍ଲକ। ଆଉ ଆଜି ଯେଉଁ ସଭା ଆୟୋଜନ ହେଇଥିଲା, ଏଠି ଆମର ଯେଉଁ ବିଷୟଗୁଡ଼ା ମାନେ ଥିଲା ଯେ ଆମ ରାଇରଙ୍ଗପୁର ବ୍ଲକରେ ବ୍ଲକ କମିଟି ନଥିଲେ। ତେଣୁ ଆଜି ଜିଲ୍ଲା କମିଟି ଏବଂ 9 ଜିପି ମ୍ୟୁନିସିପାଲିଟି ମିଶିକରି ଆଜି ଆମମାନଙ୍କୁ ବାଛିଛନ୍ତି ଏବଂ ମୋତେ ହେଲ୍ପଲାଇନ୍ ଦାୟିତ୍ୱରେ ଦେଇଛନ୍ତି। ତେଣୁ ମୁଁ ଓଡ଼ିଶା ସମସ୍ତ ଡ୍ରାଇଭର ମହାସଂଘର ଜଡ଼ିତ 314 ବ୍ଲକର ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଗକୁ ବଢ଼ିବି। ରହୁଛି ଭାଇ, ନମସ୍କାର, ଜୟ ଜଗନ୍ନାଥ।